14 ବର୍ଷୀୟ ଭିନ୍ନକ୍ଷମ ନାବାଳିକା ସହ ଦୁଷ୍କର୍ମ, କୁମାରୀ ମାତୃତ୍ୱର ବୋଝ, ବିଧବା ମାଙ୍କ ନ୍ୟାୟ ଭିକ୍ଷା। 14 ବର୍ଷିଆ ଭିନ୍ନକ୍ଷମ ନାବାଳିକାକୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଦୁଷ୍କର୍ମ ଘଟଣା ନେଇ 2020 ମସିହାରେ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏପରି ଅଭାବନୀୟ ଘଟଣା ଘଟାଇଥିବା ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଯିବା ଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ପ୍ରକାଶ ଯେ ଟିଟିଲାଗଡ଼ ନିକଟସ୍ଥ ଯୋଗୀରଥା ଗ୍ରାମର ଶ୍ରୀମତୀ ସୁନା ନାନ୍ମି ଜଣେ ବିଧବା ମହିଳାଙ୍କ 10 ବର୍ଷ ବୟସରେ ଭିନ୍ନକ୍ଷମ ପୁଅ ଡୋଳାମଣି ସୁନାକୁ ରକ୍ତହୀନତାରେ ପୀଡ଼ିତ ହୋଇଥିବା ଯୋଗୁଁ ପ୍ରତି ଏକ ମାସରୁ 2 ମାସ ବ୍ୟବଧାନରେ ରକ୍ତ ଦେବା ପାଇଁ ଆସୁଥିଲେ। ଉକ୍ତ ଡୋଳାମଣି ସହ ତାଙ୍କ 14 ବର୍ଷୀୟ ଭିନ୍ନକ୍ଷମ ନାବାଳିକା ହିମନୀ ସୁନା ସାଙ୍ଗରେ ନେଇ ଆସୁଥିବା ବେଳେ ଡାକ୍ତରଖାନା ନିକଟସ୍ଥ ଆହାର କେନ୍ଦ୍ରରେ କାର୍ଯ୍ୟରତ ଥିବା ମଦନ ଆଡଜୁଏଟ୍, ବୟସ ମାତ୍ର 45 ନାମକ ଜଣେ ବିବାହିତ ବ୍ୟକ୍ତି ହିମାନୀର ଅକ୍ଷମତାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲା। ମାନସିକ ଶାରୀରିକ ଅକ୍ଷମତା ଯୋଗୁଁ ଉକ୍ତ ହିମାନୀକୁ ଭୟଭୀତ କରି ଏଭଳି ଅନୈତିକ ସମ୍ପର୍କ ସ୍ଥାପନ କରିଥିବା ବେଳେ କିଛି ଦିନ ପରେ ଶାରୀରିକ ଅସୁସ୍ଥତା ଓ ବାନ୍ତି ବନ୍ଦ ନ ହେବା ଯୋଗୁଁ ଡାକ୍ତରଖାନାକୁ ଉକ୍ତ ବିଧବା ମା ଓ ତାଙ୍କ ଅବିବାହିତ ଭଉଣୀ ସହ ଆଣି ଭର୍ତ୍ତି କରିଥିଲେ। ଚିକିତ୍ସା ସହ ବିଭିନ୍ନ ପ୍ରକାର ପରୀକ୍ଷା ପରେ ସେ ଗର୍ଭବତୀ ଥିବା ଜଣାଯାଇଥିଲା। ଏ ନେଇ ହିମାନୀ ସହ ଉକ୍ତ ଅଭିଯୁକ୍ତ କରିଥିବା ଦୁଷ୍କର୍ମ ନେଇ ତାଙ୍କ ମା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ନେଇ ସବିଶେଷ ତଦନ୍ତ ସହ ଗତ 18/1/2021 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିଯୁକ୍ତ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ ନ ହେଉ ବୋଲି ହିମାନୀଙ୍କ ମା ଓ ମାଉସୀ ପ୍ରକାଶ କରିଛନ୍ତି। ଗତ 27/2/2023 ତାରିଖରେ ଟିଟିଲାଗଡ଼ କୋର୍ଟରେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ଅନ୍ୟ ଆହାର କେନ୍ଦ୍ର କର୍ମଚାରୀ ତଥା ସମସ୍ତ ସାକ୍ଷୀ ଏ ଘଟଣା ନେଇ କିଛି ନ ଜାଣିବା ଅଦାଲତରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ କୁମାରୀ ମାତୃତ୍ୱର ବୋଝ ସହ ଉକ୍ତ ଶିଶୁକନ୍ୟା ସହ ଦୁଇ ଭିନ୍ନକ୍ଷମ ସନ୍ତାନ ପୁଷ୍ଟିହୀନତା ଯୋଗୁଁ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆଇନ ଅନୁଯାୟୀ ଉକ୍ତ ଅଭିଯୁକ୍ତ ଅର୍ଥ ବଳରେ ଖସି ନଯାଉ ବୋଲି ଆମ ନିକଟରେ ଗୁହାରି କରି ନ୍ୟାୟ ଭିକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।